ସେକିଦେବି ମୁଁ ବସିବି, ମୁଁ ତତେ ସେକିଲା ପରେ ବସିବି। ମୁଁ ସେକିବି ତୁମର କଣଟା ନିଆଁ କରିକି ଦେଖିବି। ମାଲିକ ଆସୁ, ମାଲିକ ଆସୁ, ଏଇଠି ଆସି ବୁଝିବ ତାର। ନହେଲେ 3 4 ଚାରିଟା କଥା କଣ କହିବ? 500 ଲୋକ ଆଗରେ କଥା କହିବ ସେକି ଦବା। ଚୁପ୍ ଚୁପ୍ ରେ, ଚୁପ୍ ଚୁପ୍। କଥା ଲୋକ ଲଗେଇ ପାଟି ଦିଟା କରିଦବ, ନହେଲେ ମାଡ଼ ଖାଇକି ପଡି ରହିବ। ମାଲିକ ତାର ଆସୁଛି, ମାଲିକ ଆସିକି କାଲିକା ପରିସ୍ଥିତି ମାଲିକ ସାମ୍ନା ଥିଲା କି? କାଲି ଯୋଉ ଧାରା ନ ଯାଇକି ରୁମ୍ ଭିତରେ ଯୋଉ ଟେନସନ ତମେ ରହୁଥିଲ, ମାଲିକ ସାମ୍ନା କରୁଥିଲା କି? ମାଲିକ ପାଖରେ ସଫେଇ ଦେଇଛି, ତାର ମାଲିକ ପାଖରେ ମାଲିକ ପଇସା ଦେଇଛି, ତାକୁ ସେଇ ସବୁବେଳେ କମିଟି ଲୋକ
ଏଇଠି ବା।
ଆଜି ପର୍ଯ୍ୟନ୍ତ ତମର କୋଉଠି ଆଗୁଆ ଫୋନ କଲାନି ମୁନାକୁ? ଏଠି କଣ ସବୁ 5 କିଲୋମିଟର ଦୂରରେ ଦେଖାଉଛନ୍ତି, 7 କିଲୋମିଟର ଦୂରରେ ଦେଖାଉଛନ୍ତି। ଇଏ କହିବେ କୋଉଦିନ କହିବେ? ସବୁ ଜାଗାରେ ତମେ ଦୂରିଆ ବାବର ଦେଖିଦଉଛ। କିଛି ନହେଲେ ଚାରି ପାଞ୍ଚ ତମେ ମାଲିକ ଆସୁ, ମାଲିକ ଆସୁ, ଏଇଠି ଆସି ବୁଝିବ ତାର। ନହେଲେ 3 4 ଚାରିଟା କଥା କଣ କହିବ? 500 ଲୋକ ଆଗରେ କଥା କହିବ ସେକି ଦବା। ଚୁପ୍ ଚୁପ୍ ରେ, ଚୁପ୍ ଚୁପ୍। କଥା
ମୁଁ ବା ମୋବାଇଲ ତୋ ୱେଟିଂ ଥିଲା, ତୋ ୱେଟିଂ ଥିଲା, ମତେ ଗପୁଛୁ କଣ? ରାଜା, ତୁ କଥା ହଉଥିଲୁ, ବାବା ଫୋନ ଉଠେଇଲୁ, ଫୋନ ଗପୁଛୁ ଅଧିକା।
ଆସିଲି, ଆସିଲି ସବୁ। ବାବୁ, ମୁଁ ଫାଷ୍ଟ ଖୋଲା ହେଇଥିଲି ଡ୍ୟାନ୍ସ ଚ୍ୟାନେଲରେ। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦିନ ମୁଁ ଚାଲିକି ଆସିଲା ବେଳେ ମୋତେ ପାଖାପାଖି ରୁମ୍ ଦେଇନି। ତାପରେ ବି ମୁଁ
ସେଇଠି ବସିଥିବ।
ଆଉ କାଲି ଖାଇବାକୁ ଗଲା ଗାଡ଼ି ବାବୁ, ଆଉ ଖାଇବାକୁ ଗଲା ଗାଡ଼ି, ତାପରେ 3 ଜଣ ଡ୍ୟାନ୍ସ ପିଲା ଆସିଲେ, ସବୁ ଗପୁଛନ୍ତି, ରୋଷେଇ ବାସ କରି ଖାଇଦେଲେ। 2 ଜଣ ମ୍ୟୁଜିକ୍ ପିଲା ବସିଲେ, ଗୋଟିଏ ଡ୍ୟାନ୍ସ ପିଲା ଆସିଲା। ଆମେ ଉପର ରୁମ୍ରେ ରହୁଛୁ, ସେଠି ଟୋଟାଲ୍ କିଛି ଶୁଭା ଯାଉନି। ତାପରେ ପଳେଇ ଆସିଲା। ଦିନ ହେଲା ଫୋନ୍ କଲି, ଆଉ ଖାଇବାଟା ଆମର ଆସିନି, ଆମେ ଗାଡ଼ିଟାକୁ ଯାଇଥାନ୍ତୁ, 2:45 ହେଲାଣି କହିଲି। ତ କହିଲେ ଆଉ ଦିନ ପାଇଁ ଖାଇବା ନେଇ ପଳେଇ ଆସିଲି। ମୁଁ ବାବୁ କାଲି ଦିନ ସାରା ଉପାସ। ଏତେ ଦୂର ବାଟ ରୁମ୍ ଦେଇଛନ୍ତି ବୋଲି ଏତେ ପ୍ରୋବ୍ଲେମ୍ ହେଲା।
ଦିନାନା ଡାକିଛି, ଦିନାନା ଡାକି, ଇଆଡ଼େ ଆସ, ଇଆଡ଼େ।
यायला माहिती आहे।
ବାବୁ ଦିନା ବାବୁ ଦିନାନା ଡାକିଛନ୍ତି, ରୁମ୍ ମ୍ୟାନେଜର ଡାକିଛି, ସମସ୍ତେ ଡାକିଲା ପରେ ବି ସେ ଉଠି ଆସିନି। ଦିନାନା ସେଠି
ମୁଁ କେହି ନୁହେଁ, ଆପଣ ବସୁନାହାନ୍ତି।
ମୁଁ ବସିବି, ମୁଁ ତତେ ସେକିଲା ପରେ ବସିବି। ମୁଁ ସେକିବି ତୁମର କଣଟା ନିଆଁ କରିକି ଦେଖିବି। ସବୁବେଳେ କମିଟି ଲୋକ
ଏଇଠି ବା।
ଆଜି ପର୍ଯ୍ୟନ୍ତ ତମର କୋଉଠି ଆଗୁଆ ଫୋନ କଲାନି ମୁନାକୁ? ଏଠି କଣ ସବୁ 5 କିଲୋମିଟର ଦୂରରେ ଦେଖାଉଛନ୍ତି, 7 କିଲୋମିଟର ଦୂରରେ ଦେଖାଉଛନ୍ତି। ଇଏ କହିବେ କୋଉଦିନ କହିବେ? ସବୁ ଜାଗାରେ ତମେ ଦୂରିଆ ବାବର ଦେଖିଦଉଛ। କିଛି ନହେଲେ ଚାରି ପାଞ୍ଚ ତମେ।